ସ୍ବାସ୍ଥ୍ୟମନ୍ତ୍ରୀ ନାଁରେ ବଡ଼ କଳଙ୍କ ମୁକେଶ ମହାଲିଙ୍ଗ। ବିଧାନସଭାରେ ବିଧାୟକଙ୍କ ପଛରେ ଗୋଡାଉଛନ୍ତି ମନ୍ତ୍ରୀ। ହସ୍ପିଟାଲରେ ପାଦ ପକେଇବାକୁ ସ୍ବାସ୍ଥ୍ୟମନ୍ତ୍ରୀଙ୍କୁ ମିଳୁନି ସମୟ। ସ୍ବାସ୍ଥ୍ୟମନ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଫସିଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମୋହନଙ୍କ ମନ୍ତ୍ରିମଣ୍ଡଳରେ ସବୁଠୁ କଳଙ୍କିତ ମନ୍ତ୍ରୀ ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପରିଗଣିତ ହେଲେଣି। ବାରମ୍ବାର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆସିବା, ହସ୍ପିଟାଲରେ ରୋଗୀ ଭଲ ହେବା ପରିବର୍ତ୍ତେ ଓଲଟା ଜୀବନ ହାରିବା, ଅବ୍ୟବସ୍ଥା କାରଣରୁ ରୋଗୀ ହନ୍ତସନ୍ତ ହେବା, ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ ଆଦି ଘଟଣା ଦୈନିକ ସାମ୍ନାକୁ ଆସିବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କେତେ ଯୋଗ୍ୟ ସେ ନେଇ ପ୍ରଶ୍ନ କରାଯାଉଛି। ଆଉ ଏବେ କଟକ ବଡ଼ ମେଡିକାଲରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ସେ ଘଟଣାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ସୂଚନା ରଖିନଥିବା, ସ୍ୱାସ୍ଥ୍ୟମନ୍ତ୍ରୀ ହୋଇ ଘଟଣାସ୍ଥଳକୁ ନଯିବା, କିଛି ପଦକ୍ଷେପ ନ ନେବା ମନ୍ତ୍ରୀଙ୍କୁ ଆହୁରି ଅକଳରେ ପକାଇଛି। ତେବେ କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟଣାକୁ 48 ଘଣ୍ଟା ଉପରେ ହେଲାଣି, କିନ୍ତୁ ଏ ଘଟଣା ସମ୍ପର୍କରେ ଏଯାଏଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପାଟିରୁ ଚୁଁଟିକେ ବାହାରିନି। ନାଇଁ ମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ତଦାରଖ କରିଥିବା ଦେଖିବାକୁ ମିଳିଛି। ଓଲଟା ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇ ସ୍ଥିତି ତଦାରଖ କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି କ'ଣ ନାହିଁ ସେ ସମ୍ପର୍କରେ ପୋଷ୍ଟ କରୁଛନ୍ତି, ଯେଉଁଥିରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପାରଗତା ପଦାରେ ପଡ଼ିଛି। ଅନ୍ୟପଟେ ବାରମ୍ବାର ହସ୍ପିଟାଲରେ ଏପରି ଅବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରଶ୍ନ କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଆସୁଛନ୍ତି। ଖାସ୍ କରି ରାଜ୍ୟର ବଡ଼ ମେଡିକାଲରେ ବାରମ୍ବାର ଅବହେଳାକୁ ନେଇ ବିରୋଧୀ ତାତିକି ରହିଥିଲେ। ଆଉ ଏବେ ଏହି ଘଟଣାକୁ କେନ୍ଦ୍ର କରି ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ସାଧାରଣରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦେବା ଉଚିତ, ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିବା ଉଚିତ ବୋଲି ଦାବି କରାଯାଉଛି। କିନ୍ତୁ ଏପଟେ ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ଶତ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ତୀବ୍ର ନିନ୍ଦା କରାଯାଉଛି।
ନୈତିକତା ଦୃଷ୍ଟିରୁ ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରିବା ଦରକାର ମୁଖ୍ୟମନ୍ତ୍ରୀ। ଯଦି ସେ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେଉନାହାନ୍ତି, ତାହେଲେ ତୁରନ୍ତ ତାଙ୍କୁ ବରଖାସ୍ତ କରିବା ଦରକାର। ତାପରେ ଏଇ ସରକାର ତ ପୁରୁଣା ଅଭ୍ୟାସ ଅଛି, ତଦନ୍ତ ହେବ, ତଦନ୍ତ ରିପୋର୍ଟ କୁଆଡ଼େ ହଜିଯିବ। ଆଜି ମୁଖ୍ୟମନ୍ତ୍ରୀ ଯାଇକରି ଘୋଷଣା କରିଦେଲେ, 2 ଦିନ ପରେ ଭୁଲି ଯାଇଥିବେ। ନୈତିକତା ଦୃଷ୍ଟିରୁ ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରିବା ଦରକାର ମୁଖ୍ୟମନ୍ତ୍ରୀ। ଯଦି ସେ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେଉନାହାନ୍ତି, ତାହେଲେ ତୁରନ୍ତ ତାଙ୍କୁ ବରଖାସ୍ତ କରିବା ଦରକାର ପ୍ରେସିଡେଣ୍ଟକୁ ଯଦି ଦେଖାଯାଏ। ଏବଂ ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକରି ସେ ଜୁଡ଼ିସିଆଲ ଇନକ୍ୱାରି ହେଉଥିବ। ଜୁଡ଼ିସିଆଲ ଇନକ୍ୱାରିର କ'ଣ ହେଇଛି ଆମେ ଜାଣିନୁ କି? ଭରତପୁର ମାମଲାରେ ଜଷ୍ଟିସ୍ ଦାସ କମିଶନଙ୍କ ରିପୋର୍ଟ ଆପଣମାନେ କେହି ଦେଖିଛନ୍ତି କି?
Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।